ବସିବ ବିଜେପିର କୋର୍ କମିଟି ବୈଠକ। ରାଜ୍ୟରେ ରାଜନୈତିକ ଉଷ୍ମତା ଥିବାବେଳେ ବିଜେପି କୋର୍ କମିଟି ବୈଠକ ଯଥେଷ୍ଟ ଗୁରୁତ୍ୱ ରଖୁଛି। ବୈଠକରେ ଆଗାମୀ ଦିନରେ ଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା ହେବ। ଏଥିସହିତ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ କାର୍ଯ୍ୟକାଳର ଉପଲବ୍ଧି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେମିତି ସଫଳ ହେବ, ପଞ୍ଚାୟତ ସ୍ତରରେ ଚାଲିଥିବା ଆନ୍ଦୋଳନଗୁଡ଼ିକର ସମୀକ୍ଷା କରାଯିବ। ସେହିଭଳି 17 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସ ଏବଂ ବିଶ୍ୱକର୍ମା ଜୟନ୍ତୀ, ତେଣୁ ସେହି ଅବସରରେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବା ପାଇଁ ଯାଉଛି। ସେବା ପଖୱାଡ଼ା ଆରମ୍ଭ କରାଯିବ। କାର୍ଯ୍ୟକର୍ତ୍ତାମାନେ ସେବା, ସୁଶାସନ, ଦେଶ ସୁରକ୍ଷା ଦୃଢ଼ୀଭୂତ ହୋଇଛି, ଭାରତ ସମଗ୍ର ବିଶ୍ୱରେ ସମ୍ମାନିତ ହୋଇଛି, ଚନ୍ଦ୍ରଯାନର ସଫଳତା, ସୂର୍ଯ୍ୟଯାନ ଉତ୍କ୍ଷେପଣ ଆଦି ବିଷୟରେ ମଧ୍ୟ ବୈଠକରେ ଚର୍ଚ୍ଚା ହେବ।
ରାଜ୍ୟ ବିଜେପି କୋର୍ କମିଟି ବୈଠକ ଆଜି ବସୁଛି। ବୈଠକରେ ନୂଆ କୋର୍ କମିଟି ସଦସ୍ୟଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଯୋଗଦେବେ। ସେଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଜ୍ୟରେ ରାଜନୈତିକ ଉଷ୍ମତା ଥିବାବେଳେ ବିଜେପିର କୋର୍ କମିଟି ବୈଠକ ଯଥେଷ୍ଟ ଗୁରୁତ୍ୱ ରଖୁଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସୁଦ୍ଧା କିଏ କିଏ ପହଞ୍ଚିଲେଣି ଆସି ଏବଂ ସେମାନଙ୍କଠାରୁ କ'ଣ ସୂଚନା ଆପଣ ହାସଲ କରିଛନ୍ତି?
ମନୋଜ, ଆପଣ ଜାଣିଛନ୍ତି ଯେ ସାରା ଦେଶରେ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏ ନେଇକି ଚର୍ଚ୍ଚା ଚାଲିଛି ଏବଂ ରାଜ୍ୟର ରାଜନୈତିକ ଦୃଶ୍ୟପଟ ଯଦି ଦେଖିବେ, ଆଗୁଆ ନିର୍ବାଚନ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବିଜେପି ଏଠି ବିରୋଧୀ ଦଳ ଭୂମିକାରେ ରହିଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରୁଛି, ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛି ଏବଂ ଆରି ଭିତରେ ବିଜେପିର ନୂଆ ଟିମ୍ ଘୋଷଣା ମଧ୍ୟ ସରିଛି। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ତାଙ୍କର ନୂଆ ଟିମ୍ ଘୋଷଣା କରିସାରିଛନ୍ତି ଏବଂ ଆମେ ବିଜେପି କାର୍ଯ୍ୟାଳୟରେ ରହିଛୁ। ଆଉ କିଛି ସମୟ ପରେ ବିଜେପିର କୋର୍ କମିଟି ବୈଠକ ବସିବ। ଯେତେବେଳେ ନିର୍ବାଚନ ଚର୍ଚ୍ଚା ହେଉଛି, ଆଗୁଆ ନିର୍ବାଚନ କଥା କୁହାଯାଉଛି, ସେତେବେଳେ କୋର୍ କମିଟି ବୈଠକ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଆମେ ସୂଚନା ଦେବାକୁ ଚାହିଁବା, ଆଜିର ଯେଉଁ କୋର୍ କମିଟି ବୈଠକ ବସୁଛି, ଏ କୋର୍ କମିଟି ବୈଠକରେ ଯୋଗ ଦେବା ପାଇଁ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ ଯୋଗ ଦେବା ପାଇଁ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚି ସାରିଛନ୍ତି, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସିକି ପହଞ୍ଚି ସାରିଛନ୍ତି, ସହପ୍ରଭାରୀ ବିଜୟପାଲ ସିଂ ତୋମାର ପହଞ୍ଚିଛନ୍ତି ଏବଂ ପୂର୍ବତନ ସଭାପତି ସମୀର ମହାନ୍ତି ଉପସ୍ଥିତ ରହିଛନ୍ତି ଏବଂ କନକ ବର୍ଦ୍ଧନ ସିଂଦେଓ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ସୁରମା ପାଢ଼ୀ ବରିଷ୍ଠ ନେତ୍ରୀ ଉପସ୍ଥିତ ଅଛନ୍ତି। ଏଭଳି ନେତ୍ରୀ ଏବଂ ବରିଷ୍ଠ ନେତ୍ରୀ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ କୋର୍ କମିଟିର ସଦସ୍ୟ ଅଛନ୍ତି, ସମସ୍ତେ ଆସିକି ଉପସ୍ଥିତ ହୋଇସାରିଛନ୍ତି। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ କୋର୍ କମିଟିର ବୈଠକ ବସିବ। ଆପଣ ଜାଣିଛନ୍ତି, ରାଜ୍ୟରେ ଯେଉଁ ରାଜନୈତିକ ଦୃଶ୍ୟପଟ ରହିଛି, ଏଥିରେ ବିଜେପି ଏଇ 2024 ସାଧାରଣ ନିର୍ବାଚନରେ ପୁଣି ତାର ମିଶନ 120କୁ ଦୋହରାଇବା ପାଇଁ ପୂର୍ବରୁ ଅମିତ ଶାହ ରାଜ୍ୟରେ ଘୋଷଣା କରିସାରିଛନ୍ତି। ଜେପି ନଡ୍ଡା ଯେତେବେଳେ ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଆସିଥିଲେ, ସେ ମଧ୍ୟ ଏଥିରେ ସ୍ୱର ମିଳାଇଛନ୍ତି ଯେ ରାଜ୍ୟରେ 2024ରେ କିଭଳି ଭାବରେ ବିଜେପି ତାର ଭଲ ପ୍ରଦର୍ଶନ କରିବ। ଏବଂ ଆଜି ଯେଉଁ କୋର୍ କମିଟି ବୈଠକ ବସୁଛି, ଏଥିରେ ରାଜନୈତିକ ଦୃଶ୍ୟପଟ ସମ୍ପର୍କିତ ଆଲୋଚନା ହେବ ଏବଂ ଦଳ ପଞ୍ଚାୟତ ସ୍ତରରୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରୁଛି, ସେ ପ୍ରସଙ୍ଗରେ ମଧ୍ୟ ଏଠି ଆଲୋଚନା ହେବ ଏବଂ ଆପଣ ଦେଖିବେ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବାର ସୂଚନା ରହିଛି। ଆମେ ଭିଜୁଆଲ ଦେଖାଇବାକୁ ଚାହିଁବା। ଆପଣ ଦେଖୁଛନ୍ତି ଯେ ବିରୋଧୀ ଦଳର ନେତା ମଧ୍ୟ ଆସିକି ପହଞ୍ଚିଛନ୍ତି ଆଜିର କୋର୍ କମିଟି ବୈଠକରେ ଯୋଗ ଦେବା ପାଇଁ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ପହଞ୍ଚି ସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି। ବିଧାନସଭାରେ ଆପଣ ଯଦି ଦେଖିବେ, ବିରୋଧୀ ଦଳ ନେତାଙ୍କର ଯେଉଁ ଭୂମିକା ରହିଥାଏ, ସେ ଭୂମିକା ବେଶ ଆଗ୍ରେସିଭ ରହିଥାଏ ଏବଂ ଆଜି ଯେତେବେଳେ କୋର୍ କମିଟିର ବୈଠକ ବସୁଛି, ନିଶ୍ଚିତ ସେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତ ରଖିବେ ଏବଂ ଆଗକୁ ବିଧାନସଭା ଯେହେତୁ ଆସୁଛି, ସେ ସମ୍ପର୍କରେ କୋଉ କୋଉ ପ୍ରସଙ୍ଗ ମଧ୍ୟ ଆସିବ, ସେ କଥା ମଧ୍ୟ ଏଠି ଉଠାଯାଇପାରେ। ମୋଟାମୋଟି କହିବାକୁ ଗଲେ ରାଜ୍ୟରେ ଯେଉଁ ବିଜେପିର ଯେଉଁ ଆନ୍ଦୋଳନ ଚାଲିଛି, ତୃଣମୂଳ ସ୍ତରରୁ ଯେଉଁ ଆନ୍ଦୋଳନ ଚାଲିଛି, ତାହା କିଭଳି ହେବ, ମୋଦି ସରକାରଙ୍କର 9 ବର୍ଷର ଉପଲବ୍ଧି କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି, ତାର ତର୍ଜମା କରାଯିବ। ତା ସହିତ ଅନ୍ୟ ଯେଉଁ ପ୍ରସଙ୍ଗ ସବୁ ରହିଛି, ବିଜେପିର ସାଂଗଠନିକ ସ୍ଥିତି କଥା ମଧ୍ୟ ଆସିବ। ବିଭିନ୍ନ ଜିଲ୍ଲାର ଯେଉଁ କୋର୍ କମିଟିରେ ମଧ୍ୟ ଆଲୋଚନା ହେବ ଯେ ସ୍ଥିତି କ'ଣ ରହିଛି। 2024 ସାଧାରଣ ନିର୍ବାଚନକୁ ଆଖିରେ ରଖି ଏହି କୋର୍ କମିଟି ବୈଠକରେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବ ଏବଂ ଅନେକ ଗୁଡ଼ିଏ ଆଲୋଚନା ହେବ, ଯାହା ସୂଚନା ରହିଛି। ତାପରେ ଏଠି ଆଉ ଗୋଟେ ସୂଚନା ଦେବାକୁ ଚାହିଁବା, ଆ ପରେ ମଧ୍ୟ ଯାହା ସୂଚନା ରହିଛି, ଆପଣ ଦେଖୁଛନ୍ତି ରାଷ୍ଟ୍ର ମୁଖ୍ୟ ସମ୍ବିତ ପାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି କୋର୍ କମିଟି ବୈଠକରେ ଯୋଗ ଦେବା ପାଇଁ। ଏହା ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ସିଧାସଳଖ ଦୃଶ୍ୟ। ଏଠି ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବା, ଏଇ କୋର୍ କମିଟି ବୈଠକ ପରେ ଆମ ପାଖରେ ଯାହା ସୂଚନା ରହିଛି, କିଛି ବୁଦ୍ଧିଜୀବୀମାନେ ଆସି ମଧ୍ୟ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ରାଜ୍ୟ ସଭାପତି ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କୁ ଭେଟିକି ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି ଏମିତି ମଧ୍ୟ ସୂଚନା ଆସିସାରିଛି। ଏବଂ ତାପରେ ଅନେକ ନେତା ଯେଉଁମାନେ ଯୋଗାଯୋଗରେ ଅଛନ୍ତି ଦଳରେ, ସେ ମଧ୍ୟ ଆସିକି ଭେଟିବେ, ଏକଥା ମଧ୍ୟ ଆମ ପାଖରେ ସୂଚନା ରହିଛି। ମୋଟାମୋଟି କହିବାକୁ ଗଲେ 2024 ସାଧାରଣ ନିର୍ବାଚନ ପାଇଁ ଦଳର ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି, ଆଜି କୋର୍ କମିଟି ବୈଠକରେ ସେସବୁ ଉପରେ ଆଲୋଚନା କରାଯିବ। ମନୋଜ।
ପ୍ରଶାନ୍ତ, କେବଳ ଏଇ ବରିଷ୍ଠ ନେତାମାନେ ଆସିବେ, କୋର୍ କମିଟିର ବୈଠକରେ ଯୋଗ ଦେବେ ନା ସେଇଭଳି ଭାବେ ଅନ୍ୟ କୌଣସି ନେତାମାନେ ମଧ୍ୟ ଆସିବେ? ଏ ବୈଠକ, କୋର୍ କମିଟିର ବୈଠକ ପରେ ପରେ ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯିବ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ବରିଷ୍ଠ ନେତାମାନେ? ବୋଧେ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ସିଧାସଳଖ ଯେଉଁ ଦୃଶ୍ୟ ସବୁ ଦେଖୁଛନ୍ତି ଯେ ବରିଷ୍ଠ ନେତୃବୃନ୍ଦ ସମସ୍ତେ ଆସି ପହଞ୍ଚୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ସମସ୍ତେ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ଭାଜପାର ବିଧାନସଭା ଲୋକସଭା ନିର୍ବାଚନ ନେଇ ଏଥିରେ ଆଲୋଚନା କରାଯିବ ଏବଂ କ'ଣ ଗୋଟିଏ ନିଷ୍ପତ୍ତି ଆଗକୁ ଗ୍ରହଣ କରାଯାଉଛି ଭାରତୀୟ ଜନତା ପାର୍ଟିର, କିଭଳି ଭାବେ ଦଳ ଆଗକୁ ବଢ଼ିବ, କିଭଳି ଭାବେ ଦଳକୁ ଆହୁରି ମଜବୁତ କରାଯିବ, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ ଏଥିରେ। ଏବଂ ଯାହା ସୂଚନା ହସ୍ତଗତ ହୋଇଛି ଯେ ଏ ବୈଠକ ପରେ କିଭଳି ଭାବେ ଦଳ ଆଗକୁ ବଢ଼ିବ, କିଭଳି ଭାବେ ଦଳ ଆଗକୁ ଯିବ ଏବଂ କିଭଳି ଭାବେ ଦଳ ଆହୁରି ନିଜକୁ ମଜବୁତ କରିବ ଓଡ଼ିଶାରେ ଏବଂ ବିଧାନସଭା ଲୋକସଭା ନିର୍ବାଚନରେ କିଭଳି ଭାବେ ଆସନ ସଂଖ୍ୟା ବୃଦ୍ଧି ହେବ, ସେ ସମ୍ପର୍କରେ ଏ କୋର୍ କମିଟି ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବେ 2024 ନିର୍ବାଚନକୁ ଆଖି ଆଗରେ ରଖି ଏ ବୈଠକର ମୁଖ୍ୟ ଏଜେଣ୍ଡା ସବୁ ପ୍ରସ୍ତୁତ କରାଯାଇଛି, ଯାହା ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ସୂଚନା ରଖୁଥିଲେ।